ବଡ଼ ଅଘଟଣରୁ ବର୍ତ୍ତିଗଲେ ସୁରକ୍ଷାକର୍ମୀ। ଛତିଶଗଡ଼ର ବିଜାପୁରରେ ପୋଲିସର ସର୍ଚ୍ଚ ଅପରେସନ ବେଳେ ସଫଳତା। ଟିଫିନ୍ ବୋମା ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଜଙ୍ଗଲରେ ମାଓବାଦୀ ଖଞ୍ଜିଥିଲେ ଟିଫିନ୍ ବୋମା। ଏକାଠି ଜଳିଲା ଦମ୍ପତିଙ୍କ ଜୁଇ। ପାରିବାରିକ କଳି ପାଇଁ ବଳି ପଡ଼ିଗଲା 5 ବର୍ଷର ନିଷ୍ପାପ ସନ୍ତାନ। ଦେବଗଡ଼ ଜଙ୍ଗଲରେ ବିଷ ପିଇ କେମିତି ଜୀବନ ହାରିଲେ ବାପା ମା। କଟକ ଶିଶୁ ଭବନରେ କଳା କାହାଣୀ ବଖାଣିଲା ଅନାଥ ପୁଅ। ଅଘଟଣର କାରଣ ଖୋଜୁଛି ପୋଲିସ। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ଜଙ୍ଗଲରେ ମାତିଲେ ହାତୀପଲ। ଘର ଭାଙ୍ଗି ଧାନ ଚାଉଳ ଖାଇଲେ ଦୁଇ ହାତୀ। ହାତୀପଲରୁ ଗୋଠ ଛଡ଼ା ହୋଇ ପଶିଯାଇଥିଲେ ଗାଁରେ। ହାତୀଙ୍କୁ ଘଉଡ଼ାଇଲା ବନ ବିଭାଗ। ବିପୁଳ ପରିମାଣର ନକଲି ଦେଶୀ ମଦ ଜବତ। ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଫେରାର। କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ବଣ୍ଡାଗୁଡ଼ା ଗାଁରେ ଚଢ଼ାଉ। 20 ଲକ୍ଷ ଟଙ୍କାର 20,000 ଲିଟର ନକଲି ମଦ ଜବତ। ସଙ୍କଟରେ ଓଡ଼ିଆ ଚାଟଶାଳୀ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ପଶ୍ଚିମବଙ୍ଗରେ ଖୋଲାଯାଇଥିଲା ଚାଟଶାଳୀ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଅବହେଳା ଅଭିଯୋଗ। ମନ୍ତ୍ରୀ କହିଲେ, ତୁରନ୍ତ ହେବ ସମାଧାନ। ଏବଂ ପାଦେ ପାଦେ ବିପଦ, ରାସ୍ତା ସାରା ଖାଲଖମା। କେନ୍ଦ୍ରାପଡ଼ା ରାଜକନିକାର 5 କିଲୋମିଟର ରାସ୍ତାର ସ୍ଥିତି ଭୟଙ୍କର। ନିର୍ଭର କରନ୍ତି 15ଟି ପଞ୍ଚାୟତର ଲୋକେ। ସାଧାରଣରେ ବଢୁଛି ଅସନ୍ତୋଷ।